ବାତ୍ୟା ବିପଦ ଟଳିଗଲା, ହେଲେ ତାର ପରବର୍ତ୍ତୀ ଆକାଶରେ ଦେଖିବାକୁ ମିଳିଥିଲା ଅଲଗା ରଙ୍ଗ। ବାତ୍ୟା ତ ନୁହେଁ, ସାରା ଆକାଶରେ ଛାଇଯାଇଥିଲା ଗୋଲାପୀ ରଙ୍ଗ। ହେଲେ ଏହି ରଙ୍ଗ ବଦଳିବାର ବୈଜ୍ଞାନିକ କାରଣ ରହିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ହେଲେ ଏବଂ ଏହା ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଏହି ଆଲୋକ ଅଧିକ ମାତ୍ରାରେ ବିଚ୍ଛୁରିତ ହୋଇଥାଏ। ତେବେ ସନ୍ଧ୍ୟା ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟକିରଣ ବାୟୁମଣ୍ଡଳରେ ଦୀର୍ଘ ପଥ ଅତିକ୍ରମ କରୁଥିବାରୁ ଏଭଳି ବିଚ୍ଛୁରଣ ଯୋଗୁଁ ଆକାଶରେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଗୋଲାପୀ ରଙ୍ଗରୁ ନେଇ କମଳା ରଙ୍ଗ ଏବଂ ଲାଲ ରଙ୍ଗ ଦେଖାଯାଇଥାଏ। ଏହି ଉଷ୍ମ ରଙ୍ଗଗୁଡ଼ିକ ବାତ୍ୟା ପରେ ଉଭୟ ଲାଲ ଏବଂ କମଳା ରଙ୍ଗ ମିଶ୍ରିତ ଭାବରେ ବିଚ୍ଛୁରିତ ହୋଇଥାଏ। ଏହି ଦୁଇ ରଙ୍ଗର ମିଶ୍ରିତ ଯୋଗୁଁ ଗୋଲାପୀ ରଙ୍ଗ ଦୃଶ୍ୟମାନ ହୋଇଥାଏ। ବାତ୍ୟା ବିପଦ ଟଳିଗଲା, ହେଲେ ତାର ପରବର୍ତ୍ତୀ ଆକାଶରେ ଦେଖିବାକୁ ମିଳିଥିଲା ଅଲଗା ରଙ୍ଗ। ବାତ୍ୟା ତ ନୁହେଁ, ସାରା ଆକାଶରେ ଛାଇଯାଇଥିଲା ଗୋଲାପୀ ରଙ୍ଗ। ହେଲେ ଏହି ରଙ୍ଗ ବଦଳିବାର ବୈଜ୍ଞାନିକ କାରଣ ରହିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ହେଲେ ଏବଂ ଏହା ଉପରେ ସୂର୍ଯ୍ୟାଲୋକ ପଡ଼ିଲେ ଏହି ଆଲୋକ ଅଧିକ ମାତ୍ରାରେ ବିଚ୍ଛୁରିତ ହୋଇଥାଏ। ତେବେ ସନ୍ଧ୍ୟା ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟକିରଣ ବାୟୁମଣ୍ଡଳରେ ଦୀର୍ଘ ପଥ ଅତିକ୍ରମ କରୁଥିବାରୁ ଏଭଳି ବିଚ୍ଛୁରଣ ଯୋଗୁଁ ଆକାଶରେ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଗୋଲାପୀ ରଙ୍ଗରୁ ନେଇ କମଳା ରଙ୍ଗ ଏବଂ ଲାଲ ରଙ୍ଗ ଦେଖାଯାଇଥାଏ। ଏହି ଉଷ୍ମ ରଙ୍ଗଗୁଡ଼ିକ ବାତ୍ୟା ପରେ ଉଭୟ ଲାଲ ଏବଂ କମଳା ରଙ୍ଗ ମିଶ୍ରିତ ଭାବରେ ବିଚ୍ଛୁରିତ ହୋଇଥାଏ। ଏହି ଦୁଇ ରଙ୍ଗର ମିଶ୍ରିତ ଯୋଗୁଁ ଗୋଲାପୀ ରଙ୍ଗ ଦୃଶ୍ୟମାନ ହୋଇଥାଏ।